ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଚଉଳିଆ ଗ୍ରାମ ପଞ୍ଚାୟତର ଟଭାପାଳ ଗ୍ରାମକୁ ବିଦେଶୀ ପର୍ଯ୍ୟବେକ୍ଷକଙ୍କ ଆଗମନ ଅଞ୍ଚଳ ତଥା ଜିଲ୍ଲା ପାଇଁ ଆଣିଦେଇଛି ଏକ ଖୁସିର ବାର୍ତ୍ତା। ସୂଚନା ମୁତାବକ, ଟଭାପାଳ ଗ୍ରାମରେ ପୂର୍ବରୁ ହୋଇଥିବା ସ୍ୱଚ୍ଛ ଭାରତ ମିଶନ ଶୌଚାଳୟକୁ ଦୁଇ ଖାତ ବିଶିଷ୍ଟ ଶୌଚାଳୟରେ ପରିବର୍ତ୍ତନ କରିବା କାର୍ଯ୍ୟକୁ ଦେଖିବା ପାଇଁ ସଟ ଟିମ୍ର ବିଦେଶୀ ପର୍ଯ୍ୟବେକ୍ଷକ ଡାଇଗୋ ଇସିଆମ, ସୌରଭ ପାଣ୍ଡିଆ, ଗୁଞ୍ଜନ ପଟେଲ ଏବଂ ୟୁନିସେଫ୍ ସିପ୍ରା ସେକ୍ସେନା ଓ ସମସ୍ତ କର୍ମକର୍ତ୍ତା ଯୋଗଦେବା ସହିତ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ତନ୍ମୟ କୁମାର ଦରୁଆନ, ଅତିରିକ୍ତ ଉନ୍ନୟନ ଅଧିକାରୀ ସରୋଜ କୁମାର ଦତ୍ତ, ସଦର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଧୀର କୁମାର ନାୟକ, ଜିଲ୍ଲା ପରିମଳ ମିଶନ କର୍ମକର୍ତ୍ତା ସ୍ମୃତି ତ୍ରିପାଠୀ, ସଦର ବ୍ଲକ ଉପାଧ୍ୟକ୍ଷ କାଳନ୍ଦୀ ବାରିକ, ତଉଳିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ବାବୁଲି ଚନ୍ଦ୍ର ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ୟୁନିସେଫର ସହଯୋଗ ଓ ଫିନିଶ ସୋସାଇଟିର ବଳିଷ୍ଠ ଉଦ୍ୟମରେ ଗୋଟିଏ ଖାତରୁ ଦୁଇ ଖାତ ବିଶିଷ୍ଟ ଶୌଚାଳୟକୁ ସମସ୍ତ ଅତିଥି ଭୂୟସୀ ପ୍ରଶଂସା କରିଥିବା ବେଳେ ଏହା ଅନ୍ୟ ଗ୍ରାମ ଓ ଜିଲ୍ଲା ପାଇଁ ଏକ ପ୍ରେରଣାଦାୟୀ ଉଦାହରଣ ସୃଷ୍ଟି କରିବ ବୋଲି ବିଦେଶୀ ପର୍ଯ୍ୟଟକ ଶ୍ରୀ ଇସିଆମ କହିଥିଲେ। ପ୍ରଥମେ ଗ୍ରାମବାସୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରି ସେମାନଙ୍କ ଘର ଘର ବୁଲି ଯେଉଁମାନେ ପାଇଖାନା ବ୍ୟବହାର କରୁନାହାନ୍ତି, ସେମାନଙ୍କୁ ବ୍ୟବହାର କରାଇବା ଓ ଦୁଇ ଖାତ ବିଶିଷ୍ଟ ଶୌଚାଳୟ କରିବା ବାସ୍ତବିକ ବହୁତ କଷ୍ଟକର ଥିଲା। ଫିନିଶ ସୋସାଇଟିର ମୁଖ୍ୟ ତାଲିମଦାତା ଶିବ କୁମାର ଶର୍ମା କହିଥିବା ବେଳେ ପ୍ରକଳ୍ପ ପରିଚାଳକ ସୁଧାକର ଅଗ୍ରୱାଲ, ଜିଲ୍ଲା ସଂଯୋଜକ ସୁଶାନ୍ତ କୁମାର ପାଣି, କମ୍ୟୁନିଟି ମୋବିଲାଇଜର ବିଜ୍ଞାନ ମହାନ୍ତି, ହୃଷିକେଶ ମଲ୍ଲିକ, ସୁଚିତ୍ରା ରାଉତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗ୍ରାମର ଏମ୍ବିକେ ନରସିଂହା ବେଗମ, ସିଆର୍ପି ସରସ୍ୱତୀ ବେହେରା, ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଟଭାପାଳ ଗ୍ରାମବାସୀ ସହଯୋଗ କରିଥିଲେ। ପରେ ସୁସ୍ୱାଦୁ ପିଠାପଣା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସୌନ୍ଦର୍ଯ୍ୟକରଣରେ ସହଯୋଗ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଏହି ଗ୍ରାମ ଏକ ଆଦର୍ଶ ଗ୍ରାମ ରୂପ ନେବ ବୋଲି ବିଦେଶୀ ପର୍ଯ୍ୟଟକ ଓ ସମସ୍ତ ପ୍ରଶାସନିକ ଅଧିକାରୀମାନେ କହିଥିଲେ। ଢେଙ୍କାନାଳରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, ଆଗାମୀ ଟିଭି।